ଆମେ ନଦୀ ଗାଧୋଇ ଯାଉଛୁ ଏବେ।
ଖୁସି ଲାଗୁଛି।
ସେଇଠି ଗାଧୋଇଲା ଆମେ ଭିଡ଼ିଓ କରିବୁ, କେମିତି ଗାଧୋଉଛୁ ଆମେ ଦେଖିବୁ। ଆମେ ପଛ କ୍ୟାମେରାଟା ଉଠେଇକି ନଦୀଟା ଟିକେ ଦେଖୁଛି ତମକୁ। ସେଇଠି ନଦୀଟା, ଆମେ ସେପଟକୁ ଯିବୁ ଠାକୁରଙ୍କ ପଟକୁ।
ନଦୀ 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 ଦେଖା, ଏଇଠି ନଦୀଟା ଏଇଠି ଅଛି।
ଆମେ ସେ ଠାକୁରଙ୍କ ପଟକୁ ଯିବୁ, କଳାନନ୍ଦ ପଟକୁ ଆଗକୁ ଟିକେ ଯିବୁ।
କେତେ ଖୁସି ଲାଗିବ ଆଲି ହେଲେ।
ଭାଇମାନେ, ଆପଣଙ୍କୁ ଏଇପଟେ ଡିଅର ପାର୍କ ରାସ୍ତା ଉପରକୁ ଯିବାକୁ। ଆଗକୁ ଗଲେ ଠାକୁର ପଡ଼ିବେ। ଏଠି ମନ୍ଦିର ଆସିଗଲା। ଆମେ ଆସି ଗାଧୋଇ ସାରିକି ମନ୍ଦିର ଦର୍ଶନ କରିକି ଘରକୁ ଯିବୁ। ଏଇଠି ମନ୍ଦିର। ଏବେ ଯାଉଛୁ ଗାଧେଇ, ଆଉ ଟିକେ ବାଟ ଅଛି ଜଷ୍ଟ। ଏବେ ପହଞ୍ଚି ଯିବୁ ଏବେ।
ଆଜି ଗୋଟେ ମସ୍ତ ହିଁ ମଜା କରିବା ନଦୀରେ।
ଏ ଗାଡ଼ି ଆଗକୁ ଚାଲୁନୁ। ୟା କରେ ଗୋଟେ ଭଲ ଜାଗା ଯିବ, ଯାଇକି ଆସିବା।
ଆମେ ଦେଖୁଛୁ କୋଉଠି ଭଲ ଜାଗା ଅଛି ଗାଧେଇବୁ।
ସବୁଦିନ ନଦୀକି ଆସୁଛୁ, କିନ୍ତୁ କୋଉଦିନ ଭଲ ଜାଗାରେ ହିଁ ଗାଧେଇ ପାରୁନୁ, କଣ କରିବା? ଦେଖନ୍ତୁ, ଏଇଠି ଭୋଜି କରୁଛନ୍ତି।
ପହଞ୍ଚିଗଲୁ, ଦେଖ ପଛରେ ଟିକେ ଆସୁଛି। ଆଉ ଟିକେ ବାଟ ଗଲେ ନଦୀ ପଡ଼ିବ।
ଫୋନ ପଡ଼ି ଯାଇଥାନ୍ତା ନୌକା।
ସିଏ ଗାଡ଼ି ଚଲେଇ ଚଲେଇ ଆସୁଛି, ଆମକୁ ପକାଇ ଦେଇଥାନ୍ତା ଆମକୁ, କ'ଣ କହିବୁ। ଗାଡ଼ି ପାର୍କିଂ କଲୁ, ଆମେ ଏଇଠି ଗାଧେଇବୁ ଏବେ।
ଦେଖେଇ ଦିଅ କେତେ ପାଣି ଦେଖନ୍ତୁ।
ଏଇଠି ଆମେ ଗାଧେଇବୁ ଏବେ।
ଜୁମ୍ କର, ଜୁମ୍।
ସେଠି ଗାଧଉଛନ୍ତି ଲୋକମାନେ।
ପ୍ରବଳ ପାଣି ଏଠି।
ସେଠି ହିଁ ଗାଧେଇବୁ ଆମେ, ଭିଡ଼ିଓ କରିବୁ ଆମେ ଗାଧେଇଲା ବେଳେ।
ପତୁରିଆ ନାସି କୁହାଯାଏ, ଏଇଟା ହଉଛି ପତୁରିଆ ନାସି ଗୋକୁଳାନନ୍ଦର।
ଏଇଟା ଆମର।
ଗାଇସ୍, ଆଜି ତ ସେଇଠିକି ଆମେ ଯିବୁ ଗାଧୋଇବା ପାଇଁ। କେତେ ଲୋକ ଗାଧଉଛନ୍ତି। ତ ଆଜି ଆମେ ତିନି ଜଣ ହିଁ ଆସିଛୁ, ମୋ ଭାଇ ଆଉ ଗାଇସ୍, ଆଜି ଦିନ ସହିତ ହିଁ ମଜା କରିବୁ ଆମେ।
ଆମେ ତିନି ଜଣ ଗାଧେଇ ଆସିଛୁ।
ଆଉ ଆଜି କେତେ ଷ୍ଟଣ୍ଟ କରିବା ଦେଖିବା।
ପଡ଼ିଯିବ ରେ।
ଗଞ୍ଜି ପିନ୍ଧି ଗାଧେଇ ପଳେଇ ଆସିଛି, କ'ଣ କହିବୁ ପିଲାମାନେ।
ଭାଙ୍ଗିଗଲା ରେ ଗୋଡ଼ଟା। ଯୋଉ ଖାଲ ଢିପ ଏରିଆ, କଣ କରିବୁ?
ଇଏ ଦେଖେଇ ଦଉଛି ତମକୁ କେମିତି ରାସ୍ତାରେ ଯାଉଛି ମୁଁ। କଣଟା ଦେଖ କେମିତି ରାସ୍ତାରେ ମୁଁ ଯାଉଛି ଚାଲି ଚାଲି।
ଏଇଠି ନଦୀ ଗାଧେଇ ଯାଇଛୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी।
ବାପାରେ, ଯୋଉ କହନ୍ତି ପଥୁରିଆ ନାସି, ଏଇଟା ହଉଛି ସିଧାମଳା ଗୋକୁଳାନନ୍ଦର ପଥୁରିଆ ନାସି ଏଇଠି।
ଦେଖାଯାଉନି।
है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଏବେ ଆମର ସାଙ୍ଗ ଷ୍ଟଣ୍ଟ କରିବେ। କୋଉଟା? ଆରେ ବାପରେ, କି ସାଙ୍ଗ କି ଷ୍ଟଣ୍ଟ କରୁଛି, ବାପରେ ବାପ। ଏବେ ମୋ ଷ୍ଟଣ୍ଟ ହବ, ଦେଖନ୍ତୁ ପିଲେ, ମୋ ଷ୍ଟଣ୍ଟ ଦେଖିବେ। ଓକେ, ଆରେ ଭାଇ ଦେଖ, ଆର ବାପରେ କି ଷ୍ଟଣ୍ଟ ଭାଇ ଭାଇ ଭାଇ। ଓକେ, ମୋ ଷ୍ଟଣ୍ଟ ଦେଖ ଭାଇମାନେ।
ଏଇ ମୁଁ ଭିଡ଼ିଓ କରିବି, ସିଏ ଷ୍ଟଣ୍ଟ ଦେଖେଇବ। ଓକେ, ରେଡ଼ି। ଇଏ।
ବହୁତ ମଜା ଆସିଲା। Okay, start, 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 start. Okay. ଓ ଭାଇ, ବାପ ରେ ବାପ। ଓକେ, ଷ୍ଟଣ୍ଟ କର, ଷ୍ଟଣ୍ଟ କର, ଷ୍ଟଣ୍ଟ କର।
ଡେଇଁବାକୁ ଏଇଠି ମଜା ଲାଗୁଛି।
କେମିତି ଲାଗୁଥିବ ବେ ଷ୍ଟଣ୍ଟ କଲା ବେଳେ? ହେ।
सहनी हमें सजा है, हम हैं बाजारों के, सबकी नजर यहाँ है।
ଦେଖ ଦେଖ, ଷ୍ଟଣ୍ଟ କରିବାରେ ଅକ୍ଟୋବର। ଆରେ ଆରେ, ପାଣି କେତେ ପାଣି ନାହିଁ। ଦେଖ, ମୋବାଇଲ ସରି କ୍ୟାମେରା ନେଇକି ଷ୍ଟଣ୍ଟ କରୁଛି। କି ଷ୍ଟଣ୍ଟ ବେ! ଆରେ, କିଏ କଲ୍ କଲାଣି? ଓକେ ଗାଇସ୍, ଷ୍ଟଣ୍ଟ କର, ଷ୍ଟଣ୍ଟ, ଷ୍ଟଣ୍ଟ, ଷ୍ଟଣ୍ଟ। ଓକେ।
ହଁ, ଚାଲିଆ।
ଷ୍ଟଣ୍ଟ। ଗାଇସ୍, ତ ଫୋନ୍ ଚାର୍ଜ ବସେଇଥିଲି, ଚାର୍ଜ ହିଁ ଥିଲା 16%। ଆଜି ତ ବସେଇଥିଲି, ତ ଡାକି ଆସିଲେ ମାନେ ଗାଧେଇ ଆସିବା ପାଇଁ ନଦୀକୁ। ଇଏ ତ କରିସାରିଲୁ, ଏବେ ଅଛି ଆଉ 14% ଚାର୍ଜ। ତ ସେତିକି ହିଁ ଗଲା ଆସିକି ଦେଖିବା, ଭିଡ଼ିଓ କରିକି ହିଁ ଯିବୁ। ଆଉ କ'ଣ ହେଉଛି ଚାର୍ଜ ଆଜି ତ ପକ୍କା ସୁଇଚ୍ ଅଫ୍ ଫୋନ୍। ତ ଗାଇସ୍।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ତ ଗାଇସ୍, ଆମ ଗାଁ ସାଇଡ଼୍ରେ ଏବେ ଆମ ସେପଟେ ବ୍ରିଜ୍ ସେପଟେ ଏବେ ଠାକୁରଙ୍କ ପାଖକୁ ପଳେଇ ଆସିଛୁ। ଆଉ ଠାକୁରଙ୍କ ନାଁ ହେଲା ଗୋକୁଳାନନ୍ଦ ଠାକୁର। ତ ଭିତରକୁ ଠାକୁରଙ୍କୁ ଦର୍ଶନ କରିକି ଭିତରକୁ ଆମେ ଯିବୁ, ଠାକୁରଙ୍କୁ ପ୍ରଣାମ ଜଣାଇକି ଆସିବୁ। ତ ଭାଇ, ଚାଲ ଯିବା ଆଗକୁ। ଠାକୁରଙ୍କ ସେପଟେ ଅଛନ୍ତି, ପାହାଚ ହିଁ ଚଢ଼ିକି। କେତେ ପାହାଚ ହବ? 100 ପାହାଚ ହବ ଭାଇ ସାହେବ। ଓକେ, ଚାଲ ଗାଇସ୍, ଠାକୁରଙ୍କ ଦର୍ଶନ କରି ଯିବା। ଏଇଠି ଚପଲ ରଖିଦିଅ ହେଲା, ଚପଲ ରଖିଦିଅ। ଯିବା। ଏଠି ଥରେ ଆମେ ଏଇଠିକି ଆସିଥିଲୁ ଡ୍ୟାନ୍ସ କରି କରି, ମାନେ ଗୋଟେ ବାହାଘରକୁ, ମାମୁଁଙ୍କ ବାହାଘରକୁ। ଏଠି ବାହାଘର ହେଇଥିଲା। ଚାଲ।
ଏଇଠି ବାହାଘର ହେଇନଥିଲା, ସେଇ ଉପରେ ବାହାଘର ହେଇଥିଲା ଯେଇଠି ରହିଥିଲି।
ଓକେ, ଏକା କଥା। ଚାଲ, ଗାଧେଇ ସାରିକି ଏବେ ଠାକୁର ଦର୍ଶନ। ଆଜି କାହିଁକିନା ଆମ ଓଡ଼ିଶାରେ ଆଜି ନ୍ୟୁ ଇୟର୍, ପଣା ସଂକ୍ରାନ୍ତି, ସେଥିପାଇଁ ଠାକୁର ଆଜି ସମସ୍ତେ ଠାକୁରଙ୍କ ମନ୍ଦିର, ଠାକୁର ଦର୍ଶନ କରି ଠାକୁରଙ୍କ ମୁଣ୍ଡିଆ ମାରିକି ଯିବୁ। ସେପଟେ ଅଛନ୍ତି। ସେପଟକୁ ଯିବା।
ଆମ ଆଗ କ୍ୟାମେରା, ଆଗ କ୍ୟାମେରା, ସେପଟକୁ ଯିବୁ ଏବେ।
ଦେଖ ଭାଇ, ସେପଟକୁ ଆମେ ଯିବୁ। ଚାଲ।
ମାନସିକ କରେ, ତାଙ୍କର ମାନସିକ ପୂରଣ ହେଇଥାଏ ଠାକୁରଙ୍କୁ।
ତାହେଲେ ଆମେ କ'ଣ ମାନସିକ କରିବା?
ଦେଖେଇଦେବୁ ଆମେ ଠାକୁରଙ୍କୁ ଏବେ।
ଚାଲ, ମାନସିକ କ'ଣ କରିବା ଠାକୁରଙ୍କୁ, କ'ଣ ଠାକୁର ଆମକୁ ଆଶୀର୍ବାଦ ଦେଉଛନ୍ତି। ହଉ, ତ ସିଆଡ଼େ ସବୁଜା ଜଙ୍ଗଲ, ଏଠି ଠାକୁର ହିଁ ଅଛନ୍ତି ଆଗ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है।
ତ ଭାଇ, ଏଇଠି ସମସ୍ତେ ବ୍ରାହ୍ମଣ ହିଁ ଅଛନ୍ତି। ସେଠି କ'ଣ କରୁଛନ୍ତି ମୁଁ ବି ଜାଣିନି। ତ ଏଇଠି ବୁଲିବା ପ୍ଲସ୍ ତାପରେ ଜୟ ଶ୍ରୀରାମ। ଗାଇଜ୍, ଦେଖ।
जीत अब चाहे जिंदगी है।
ଆରେ ବାପ ରେ ବାପ, କେତେ ଫଟୋ ଉଠାଉଛନ୍ତି ରେ ବାବା। କୁମ୍ଭୀର ହିଁ ହାତୀ ଗୋଡ଼ ବି ସେଇଠୁ ଚୋଟା ମାରିଛି। ଆଉ ସେ ଠାକୁର ଦେଖନ୍ତୁ, ଗରୁଡ଼ ଉପରେ ବିଷ୍ଣୁ ହିଁ ଅଛନ୍ତି। ଗାଇସ୍, ମାନେ ଏ ପ୍ଲେସ୍ଟା ହିଁ ବହୁତ ଭଲ ପ୍ଲେସ୍। ଆମ୍ବ ପାଖରେ କାହିଁ ଆମ୍ବ ଆସିନି ନା? ଓକେ, ଏଠୁ ଆମ୍ବ ଦେଖେଇ ଦେଉଛି ଆପଣଙ୍କୁ। ଆମ୍ବ ଏଇଟା ଆମ୍ବଟି। ସବୁ ସମସ୍ତଙ୍କୁ ଦେଖେଇ ଦେବା ଠାକୁରଙ୍କୁ। ସେପଟେ ଅଛନ୍ତି, ସେପଟେ ଦେଖରେ ଭାଇ ମାଙ୍କଡ଼କୁ, ମଙ୍କି, ହନୁମାନ ମନ୍ଦିର, ମଙ୍କି। ଓକେ। ଓ ଭାଇ, କି ନଜାରା वहाँ पर! ଏଇଟା ତ କମ୍ ହେଇଗଲା। ସେ ଉପରେ ଆଉ ଗୋଟେ ପ୍ଲେସ୍ ଅଛି, ମାନେ ସେଇଠି କହନ୍ତି ଡିଅର୍ ପାର୍କ। ସେ ଡିଅର୍ ପାର୍କକୁ ଆଉ ଗୋଟେ ଭିଡ଼ିଓ କମେଣ୍ଟ କର, ଆଉ ଗୋଟେ ଭିଡ଼ିଓ ସେଠି ବନେଇବି। ସେପଟେ ଡିଅର୍ ପାର୍କ, ମାନେ ସେଠି ସେଇପଟେ ବି ଆହୁରି ମସ୍ତ ହିଁ ଜାଗା ଅଛି, ସୁନ୍ଦର ବ୍ୟୁଟିଫୁଲ୍ ଜାଗା। ଠାକୁରଙ୍କୁ ସମସ୍ତ ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ। ବାପରେ ବାପ, କି ସେଲ୍ଫି! ଓକେ ଗାଇସ୍, ସବୁ ତ ବନା ସରିଲା, ଏବେ ଯିବୁ ଆମେ। ଠାକୁର ଦର୍ଶନ କରିସାରିଲୁ, ଆଉ ଯିବା ତଳକୁ। ଆରେ ବାପରେ, କେତେ ଫଟୋ ଉଠାଉଛୁ ବେ! ଖାଲି ଫଟୋ ଉଠେଇକି ଖାଲି।
ଏଇ ଫଟୋ ଉଠେଇ, ଖାଲି ଫଟୋ ଉଠେଇ, ଭିଡ଼ିଓ ବସ୍ କରିବୁନି, ଫଟୋ।
ଓକେ ଗାଇସ୍, ଚାଲ ଚାଲ।
ପିଲାଟା କହୁଛି ଖାଲି ଫଟୋ ଉଠେଇବା। ମନା
ଗାଇସ୍।
ଏଇଟା ଲେଖିଥାଉ ମଶା ଆସିକି ବସିପାରିବ ସେ ଭିତରେ।
ଭିଡ଼ିଓ ଏତେ ଇଏ ମାନେ ପୁରା ନର୍ଭସ୍ ହେଇଥିଲେ, ମାନେ ଚପଲ ନେବା ପାଇଁ ଭୁଲି ଯାଇଛି, ପଳେଇଥିଲେ ସେଇଆଡ଼େ। ଓକେ, ଚପଲ ପିନ୍ଧିଦେବା। ଚାଲ, ଏବେ ଘରକୁ ଯିବା। ସେପଟେ ଯେଉଁ ଯିବା, ଆମ ବ୍ରିଜଟା ଟିକେ ନଜର ହିଁ ଦେଖେଇଦେବା ଆପଣମାନଙ୍କୁ। ଦେଖରେ ବାବା, ଆମର ନକୁଳାନନ୍ଦ ପୀଠଙ୍କର ମାଙ୍କଡ଼, ମାଙ୍କି ମାଙ୍କି, ହାଇ ମାଙ୍କି, ଆରେ ହାଇ ରେ ମାଙ୍କି, what are doing यार? ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ? रुको यार।
କ୍ୟାମେରା ଖାଲି ହଲୁଛି ଜୁମ୍ କଲେ।
ଥାଉ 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 ସେମାନେ। ତାପରେ ଏଇଠି ପିକନିକ୍ ପାଇଁ ବହୁତ ବି ବଡ଼ ଭଲ ପ୍ଲେସ୍ଟା ହେଇଛି। ଆଉ ସେଠି ଗାଧଉଛନ୍ତି। ଆଉ ସେପଟେ ମାନେ ସେପଟେ ଆମ ଗାଁ ଅଛି, ସେପଟେ ହିଁ ଏଇ ବ୍ରିଜ୍ ଦ୍ୱାରା ସେପଟକୁ ଆମେ ଯିବୁ। ତ ଆସ ଗାଇଜ୍, ଗାଇଜ୍।
ଟିକେ ଦେଖନ୍ତୁ।
ଫୋନ୍ରେ ହିଁ 9% ଚାର୍ଜ ଆଉ ଅଛି। ତ ଯିବା ଆମର ବୁଲେଟ୍ ନେଇକି। ଦେଖ, ଆମ ବୁଲେଟ୍ ଟିକେ ଦେଖିଦିଅ, ଆଗକୁ ହିଁ ଆହୁରି ବହୁତ ବଡ଼ ଦେଖିବେ। ଗାଇସ୍, ଦେଖ ନଜାରା କେନ୍ତା ବ୍ରିଜ୍।
ହନୁମାନ ମନ୍ଦିର, ଜୟ ବଜରଙ୍ଗବାଲି।
ହନୁମାନ ମନ୍ଦିର।
ଏଇଟା ଆମ ଗାଁ ଛକ।
ଗାଁ ରାସ୍ତାକୁ ଏବେ ପଳେଇ ଆସିଲୁ, ଆଉ 1 କିଲୋମିଟର ଅଛି ଆସିବା ପାଇଁ। ଯିବା ଆଜି ଆଉ କୁଆଡ଼େ ଯିବା କି?
ଯିବା ଆଉ ମାମୁଁ ଘର ଗାଁକୁ।
ମେରୁ ଦେଖି ଗଣଗଣା।
ମେରୁ ହେଉଛି, ଭଲ ମେରୁ ହେଉଛି, ସେଠିକି ଯିବା।
ଯାଇକି ଆମ ରିଅଲ ଘର ଅଛି ଗଣଗଣା।
ସେଟାକୁ ହିଁ ଦେଖେଇବା। ଆଉ ଠାକୁର ଆଜି ତ ନିଆଁରେ ଚାଲିବେ, ସେଇଟା ରହିବା।
ଆମେ ଦେଖେଇବୁ ତମକୁ ମେରୁ ଯାଇକି। ମେରୁ ଯାଇକି ଆମେ ରହିକି ଦେଖେଇବୁ କେମିତି କ'ଣ ହେଉଛି।